ମାମୁଁ, ମୋତେ କ୍ଷମା କରିଦେବେ। ମୁଁ ତ ଭାବିଥିଲି ମୁଁ ବାହାରକୁ ଯାଇ ପୋଲିସକୁ ଇନଫର୍ମ କରିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବଞ୍ଚେଇ ପାରିବି। ପ୍ଲିଜ୍ ମାମୁଁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ତ ସମସ୍ତଙ୍କର ଭଲ ହିଁ ଚାହିଁଥିଲି। ମୁଁ କେବେ କାହାକୁ କଷ୍ଟ କି ଦୁଃଖରେ ଦେଖିବାକୁ ଚାହିଁନଥିଲି। ମାମୁଁ, ମୋତେ ଭୁଲ ବୁଝନ୍ତୁନି ପ୍ଲିଜ୍। ତତେ ଯାହା ମିଳିବା ଦରକାର ତୁ ତ ସେସବୁ ପାଇଗଲୁଣି ନା, ତାହେଲେ କାହାକୁ କ'ଣ ପାଇଁ ମାରିବାକୁ ଚାହୁଁଛୁ? ହଁ ଦେଖ, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏସବୁ ପଛେ ନେଇଯା, କିନ୍ତୁ ମୋ ଘର ଲୋକଙ୍କର ଯେମିତି କିଛି ବି ନ କରୁ। ଯା, ତୋର ବାକି ଗୁଣ୍ଡାମାନଙ୍କୁ ସାଙ୍ଗରେ ନେଇକି ପଳା, ଶୀଘ୍ର ଯା।
ତୁ କ'ଣ ଭାବିଛୁ ସବୁ ମିଳିଗଲା ବୋଲି ଏଠୁ ମୁଁ ଚାଲିଯିବି? ନା, ମାରିବି, ମାରିବି ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ଏ ସତ କହ, କାହାକୁ ଏଠି ନେଇକି ଆସିଛୁ, ନହେଲେ ଗୁଳି ଫୁଟେଇ ଦେବି। ମୁଁ ଜାଣିଛି ତୁ ଗୋଟେ ବହୁତ ବଡ଼ ଚାଲୁ, ତୁ କିଛି ନା କିଛି ଏଠି ପ୍ଲାନ୍ କରିକି ଆସିଥିବୁ। ଆରେ ତୋ ସହିତ କିଏ ଆସିଛି ସତ କହ।
ମୁଁ ଏ ଘରକୁ ଏକୁଟିଆ ହିଁ ଆସିଛି, କେହି ଆସିନାହାନ୍ତି ମୋ ସହିତ।
ଏ କାନୁ, ଯାଇକି ଦେଖ କିଏ ଆସିଛି।
ଯାଇକି ଦେଖୁଛି। ଏଇ, ମୁଁ ଆସିବା ଭିତରେ ଯଦି ଏଠୁ ଟିକେ ବି ହଲଚଲ ହେଇଥିବୁ, ସିଧା ତୋ ବେକଟାକୁ କାଟିଦେବି। ଏଠି କେହି ତ ନାହାନ୍ତି, ଏଇଟା ପଡ଼ିକି ଭାଙ୍ଗିଲା କେମିତି? ବୋଧେ ବିଲେଇ ହେଇଥିବ।
ଏ ଯିଏ ଯୋଉ ଠିଆ ହେଇଛ ବାସ୍ ସେମ୍ ଠିଆ ହେଇଥିବ। ଯାଉଛି ମୁଁ ଦେଖିକି ଆସୁଛି, କେହି ବି ହଲିବନି। ଆବେ କାନୁ, ତୋର ଏଇ ଅବସ୍ଥା କିଏ କଲା?
ମୁଁ ଜାଣିନି, ମୁଁ ଜାଣିନି ଭାଇ, କିନ୍ତୁ ମତେ ଲାଗୁଛି ଏଠି କିଏ ଅଛି।
ଆବେ ତା ନାଁ କହ, ଏଇ ଗୁଳିରେ ତାକୁ ତା ମୁଣ୍ଡ ଭେଜା ଉଡ଼େଇଦେବି।
ଭାଇ, ଭାଇ, କଣ ହେଲା?
ତମର କିଛି ହେଇନି ନା? ତମେ ଠିକ ଅଛ ନା ଜୟ?
ଭୂମି,
ବୋଉମା,
ମୁଁ ଠିକ ଅଛି, ତୁ କେମିତି ଅଛୁ?
ଜୟ, ମୁଁ ଠିକ ଅଛି, ହେଲେ ସେ ଗୁଳିର ଶବ୍ଦ।
ଚୁଲବୁଲ ଦେହରେ ଗୁଳି ବାଜିଛି।
ହେ ଭଗବାନ! ଚୁଲବୁଲି, ଚୁଲବୁଲି, ତମର କିଛି ହବନି, ଆମେ ଅଛୁ ନା। ଜୟ, ଆମକୁ ଚୁଲବୁଲିକୁ ନେଇକି ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ, ଚାଲ। ଭାଉଜ, ନାଇଁ ଚୁଲବୁଲି, କିଛି ହବନି, ଠିକ ହେଇଯିବ।
କିନ୍ତୁ ଭୂମି, ସେମାନେ
ଡାଡି, ଏବେ ଆପଣ ଚିନ୍ତା କରନ୍ତୁନି, ଏବେ ଆମେ ସମସ୍ତେ ବିପଦମୁକ୍ତ ଅଛେ।
ତାମାନେ ଭୂମି, ତୁ ସମସ୍ତଙ୍କୁ ମାରିଦେଲୁ?
ନାଇଁ ନାଇଁ ଭୀଷ୍ମା, ସେମାନେ କେହି ମରିନାହାନ୍ତି, ସେମାନେ ସମସ୍ତେ ବେହୋସ ଅଛନ୍ତି।
ତାହେଲେ ଆମେ ସମୟ ନଷ୍ଟ କରିବାଟା ଠିକ୍ ହେବନି। ଫାଷ୍ଟ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ, ତାପରେ ଚୁଲବୁଲିକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ତୁମେ ଠିକ କହିଛ ଜୟ।
ଓ ନୋ, ୟାର ସେନ୍ସ ଫେରି ଆସିଲା।
କେହି ବି ନିଜ ନିଜ ଜାଗାରୁ ହଲିବାକୁ ଚେଷ୍ଟା କରନି, ନହେଲେ ସେ ଯେମିତି ମୋ ଦେହରୁ ରକ୍ତ ବୋହିଛି, ମୁଁ ଏଠି ରକ୍ତରେ ହୋଲି ଖେଳିବି, ହୋଲି।
ଜୟ, କିଛି ବି ହେଇଯାଉ, ଆମକୁ ଏମାନଙ୍କ ପାଖରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ତମେ କିଛି ଗୋଟେ କର ଜୟ।
କ'ଣ ଭାବୁଥିଲୁ ତୁ, ଆମକୁ ଚକମା ଦେଖେଇ ସୁନା ଗହଣା ଟଙ୍କା ନେଇ ଚାଲିଯିବୁ? ଏତେ ସହଜରେ ତୋ ଇଚ୍ଛାକୁ ପୁରା କରିବାକୁ ଦବୁନୁ।
ନା ନା ନା, ମୋ ବୋହୂ ସେମିତି ନୁହଁ। ଏ ଘରର ଧନ ସମ୍ପତ୍ତିକୁ ସେ ତମ ମାନଙ୍କ ପାଖରୁ ବଞ୍ଚେଇଛି।
ଜମା ହଲିବାକୁ ଚେଷ୍ଟା କରନି।
ମାର ସେମାନଙ୍କୁ, ଭଲସେ ମାର, ଜମା ଛାଡ଼ନି ସେମାନଙ୍କୁ। ଆହୁରି ମାର, ଆହୁରି ମାର।
ଟିଟୁ, ଶୀଘ୍ର ଯା, ଦୌଡ଼ି ଆଣେ ସେମାନଙ୍କୁ, ବାନ୍ଧି ପକା, ଯା।
ମାର, ଭଲସେ ମାର, ଜମା ବି ଛାଡ଼ନି। ମାର, ଆହୁରି ମାର।
ସମସ୍ତେ ଅଛୁ, ଆମେ ତମକୁ ହସ୍ପିଟାଲ ନେଇକି ଯିବୁ, ତମର କିଛି ହବନି।
ଭାଉଜ, ଜୋରେ କଷ୍ଟ ହଉଛି ଭାଉଜ।
ନାଇଁ ନାଇଁ ଚୁଲବୁଲି, କିଛି ହବନି, ଆମେ ଅଛୁ ନା।
ଭାଇ, ଭାଇ, ଆରେ ଭାଇ, ଇଏ କଣ କରୁଛୁ? ଭାଇ, ଇଏ କଣ କରୁଛୁ? ତାକୁ ବାନ୍ଧୁଛୁ କଣ ପାଇଁ?
ବାନ୍ଧିବିନି, ବାନ୍ଧିବିନି କଣ? ପୋଲିସ ଆସିବା ଯାଏ ତାକୁ ଖୋଲା ଛାଡ଼ିଦେବି? ମାର ତାକୁ ଟିଟୁ, ଭଲ ଟାଇଟ୍ କରି ମାର, ଦେ ଗୋଡ଼ ମୁଣ୍ଡ ମାର।
ପୋଲିସ? ପୋଲିସ କ'ଣ ପାଇଁ? ହଁ ଜୟ, ଏମାନେ ତ ବହୁତ ମାଡ଼ ଖାଇସାରିଲେଣି, ହଁ, ବୁଦ୍ଧି ବି ଶିଖିଗଲେଣି, ଏବେ ତାଙ୍କୁ ଛାଡ଼ିଦେବା।
ଝାନ୍ସୀ, ତୁ ଏମିତି କଥା କହିପାରୁଛୁ କେମିତି? ଏମାନଙ୍କୁ ଆମେ ଛାଡ଼ିଦେବା କେମିତି?
ହଁ ମାମୁଁ, ସେମାନଙ୍କୁ ଛାଡ଼ିଦେବା ଉଚିତ ନା।
ବେକାର କଥାବାର୍ତ୍ତା କର ନା। ଆଜି ଯଦି ଆମେ ଏମାନଙ୍କୁ ଛାଡ଼ିଦେବା, ତାହେଲେ ଏମାନେ କାଲି ଯେ ଆଉ କାହା ଘରେ ଡକାୟତ କରିବେ। ଏମାନଙ୍କୁ ଦଣ୍ଡ ମିଳିବା ଉଚିତ। ଆରେ, ଚୁଲବୁଲିର ଅବସ୍ଥା ଦେଖୁଛୁ ତ? ଗୁଳି ଯଦି ଅନ୍ୟ କୋଉଠି ବାଜିଥାନ୍ତା, ତା ଜୀବନ ଚାଲି ଯାଇଥାନ୍ତା। ଖାଲି ଚୁଲବୁଲ ନୁହେଁ, ଆମ ଭିତରୁ କାହାର ବି ଜୀବନ ଚାଲି ଯାଇଥାନ୍ତା। ଜୟ, ତୁ ଠିକ ଅଛୁ। ଉର୍ମି, ତୁ ପୋଲିସ ଫୋନ କର।
ରୋହିତ, ପୋଲିସ ନ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ସେ କଣ ରୁମ୍ରେ ବନ୍ଦ କରି ରଖିବା। ମୁଁ ଆଉ ଭୂମି ଚୁଲବୁଲିକୁ ନେଇକି ହସ୍ପିଟାଲ ଯାଉ।
ଡକ୍ଟର, ସିଷ୍ଟର, ଚୁଲବୁଲି, ତୋର କିଛି ହବନି, ବ୍ୟସ୍ତ ହନି।
ହଁ ଚୁଲବୁଲି, ବ୍ୟସ୍ତ ହୁଅନି ଚୁଲବୁଲି। ନାଇଁ ଚୁଲବୁଲି, ତମର କିଛି ହବନି, ତମେ ଟେନସନ ନିଅନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ନା। ହଁ।
ଚୁଲବୁଲି, ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ଆରେ ଠିକ ହେଇଯିବ, ବ୍ୟସ୍ତ ହନି। ଡକ୍ଟର,
ଆମେ ଅଛୁ ନା। ହଁ ଚୁଲବୁଲି, କିଛି ବ୍ୟସ୍ତ ହୁଅନି, ଆମେ ଅଛୁ ନା।
ଡକ୍ଟର, ପ୍ଲିଜ ଦେଖନ୍ତୁ, ବହୁତ ବ୍ଲିଡିଂ ହେଇସାରିଲାଣି।
ଗୁଳି ବାଜିଛି ନା?
ହଁ ଡକ୍ଟର।
ବହୁତ ବଡ଼ ଇଞ୍ଜୁରି ହେଇଛି, ଗୁଳିଟା ବହୁତ ଡିପ୍କୁ ଚାଲିଯାଇଛି। ସିଷ୍ଟର, ଦେହରୁ ଗୁଳି ଶୀଘ୍ର ବାହାର କରିବାକୁ ହେବ, ପଟି ରେଡ଼ି କର ଶୀଘ୍ର। ବହୁତ ବ୍ଲଡ଼ ଗଲାଣି, I think blood ଦରକାର ପଡ଼ିପାରେ।
ଚୁଲବୁଲି, ତୁମେ ଚିନ୍ତା କରନି, ସବୁ ଠିକ ହେଇଯିବ। ସେ ଗୁଳି ବାହାରିଗଲା ପରେ ତମ କଷ୍ଟ କମିଯିବ। ଆମେ ଅଛୁ ନା ତମ ସାଥିରେ, ଚିନ୍ତା କରନି ଚୁଲବୁଲି।
Please doctor.
Please ଆପଣମାନେ ଏଇଠି ୱେଟ୍ କରନ୍ତୁ।
ପ୍ଲିଜ୍ ଡକ୍ଟର, ତାକୁ ଜଲ୍ଦି ଠିକ୍ କରିଦିଅନ୍ତୁ।
ଚେଷ୍ଟା ତ ଆମେ ନିଶ୍ଚୟ କରିବୁ, ବାକି ସବୁ ଭଗବାନଙ୍କ ଉପରେ ନିର୍ଭର କରୁଛି।
ହେ ସାଇନାଥ, ଚୁଲବୁଲିଙ୍କର କିଛି ବି ହେବାକୁ ଦବନି, ତାଙ୍କୁ ବଞ୍ଚେଇ ଦିଅ। ବେଚାରୀ ଚୁଲବୁଲି ଜୟଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କର ଆଜି ଏହି ଅବସ୍ଥା। ସାଇନାଥ, ଏବେ ଚୁଲବୁଲିକୁ ବଞ୍ଚେଇବା ତମ ଦାୟିତ୍ୱ, ପ୍ଲିଜ ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଜୟ, ଆମେ ସିନା ଚୁଲବୁଲିକୁ ଆଶ୍ୱାସନା ଦେଇଦେଇଛେ, କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଡର ଲାଗୁଛି।
ଭୂମି, ରିଲାକ୍ସ। ତୋର ସାଇବାବାଙ୍କ ଉପରେ ଭରସା ଅଛି, ଦେଖିବୁ ସେ ସବୁ କିଛି ଠିକ୍ କରିଦେବେ, ଚୁଲବୁଲି ଭଲ ହେଇଯିବ। ଚୁଲବୁଲି ସିନା ସେ ଲୋକର ବନ୍ଧୁ ସାମ୍ନାକୁ ଆସି ମୋତେ ବଞ୍ଚେଇଦେଲା, କିନ୍ତୁ ତୁ ଆମ ସମସ୍ତଙ୍କୁ ବଞ୍ଚେଇଦେଲୁ, ସେଥିପାଇଁ ତୋତେ thank you.
Thank you very much.
ଜୟ, ଏ କଥା କହି ତମେ ମତେ ବହୁତ କଷ୍ଟ ଦଉଛ।
ଭୂମି, ମୁଁ ତ କିଛି ଭୁଲ କରିନି।
ସେ ପରିବାର ଖାଲି ତମ ପରିବାର ନୁହଁ, ମୋର ବି ପରିବାର। ଆଉ ଯଦି ମୋ ପରିବାରକୁ ବଞ୍ଚାଇବା ପାଇଁ ମତେ ଭଗବାନଙ୍କ ସହିତ ଲଢ଼ିବାକୁ ପଡ଼େ, ତାହେଲେ ମୁଁ ତାଙ୍କ ସହିତ ବି ଲଢ଼ିବି। ହେଲେ ମୋ ପରିବାର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ଭଗବାନ କରନ୍ତୁ ଚୁଲବୁଲି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ତମ ହାତରେ ଏ ବ୍ୟାଗ୍, ଆଉ ଏ ବ୍ୟାଗରେ କ'ଣ ଅଛି? ଆଉ ଏ ଶାଢ଼ୀ, ଆଉ ଘର ଭିତରେ ସବୁ କ'ଣ ଚାଲିଛି? କିଛି କହୁନା କାହିଁକି ମତେ?
ଭୂମି ଅପା, ଆମେ ବହୁତ ବଡ଼ ବିପଦରେ ଫସି ଯାଇଛେ। ଘର ଭିତରକୁ ଡକାୟତ ମାନେ ପଶି ଯାଇଛନ୍ତି।
କିଛି ନା କିଛି ଗୋଟେ କଥା ତ ନିଶ୍ଚୟ ଅଛି। ସେ ଗୁଣ୍ଡାମାନଙ୍କର ଏମିତି ଘର ଭିତରକୁ ଆସିବା, ସେ ବି ପୁଣି ସବୁ ପ୍ରକାର ପ୍ରସ୍ତୁତ ହେଇ, ତାପରେ ପୁଣି ଉର୍ମି ବ୍ୟାଗ୍ ଧରି ଖସି ଯିବାକୁ ଚେଷ୍ଟା କରିବା, ମୋତେ କାହିଁ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ମେ ବି ଏସବୁ ଘଟଣା ସାଙ୍ଗରେ ଉର୍ମିଙ୍କର କିଛି ଗୋଟେ ଲିଙ୍କ ନିଶ୍ଚୟ ଅଛି। କାହିଁକି କେଜାଣି ମୋତେ ଉର୍ମିଙ୍କ କଥା ସେତେବେଳେ କିଛି ଠିକ୍ ଲାଗୁନଥିଲା।
କ'ଣ ହେଲା ଭାଇ? ତମେ କାହିଁକି ଏମିତି ଟେନସନ୍ ହଉଛ? ସେ ବଦମାସ ଗୁଡ଼ାକ ତ ଧରା ପଡ଼ିଲେ ନା?
ଆରେ ସେମାନେ ତ ଧରା ପଡ଼ିଗଲେ, କିନ୍ତୁ ମୁଁ ବୁଝିପାରୁନି ଏମିତି ଗୋଟା ପରେ ଗୋଟେ ଇନସିଡେଣ୍ଟ କାହିଁକି ହେଉଛି। ଏମିତି ଲାଗୁଛି ଯେମିତି ଏ ଘର ଉପରେ କାହାର ନଜର ପଡ଼ିଯାଇଛି।
ହଁ, ଠିକ୍ କହିଛ ଭାଇ, ଏଇ ଘର ଉପରେ କାହାର ଗୋଟେ ନଜର ପଡ଼ିଯାଇଛି। ମୁଁ ଗୋଟେ କାମ କରୁଛି, ଗୋଟେ ଗୁଣିଆ ଡକେଇ ଦଉଛି, ଆଉ ସେ ଟିକେ ମନ୍ତ୍ର ଫନ୍ତ୍ର କରିଦେଲେ ନଜରଟା ହଟିଯିବ।
ମାମା, ତମେ ବି ନା, ଆଜିକାଲି ଗୁଣି ଗାରେଡ଼ି କଥା କିଏ ଭାବୁଛି କହିଲ?
ଏକଦମ ଠିକ।
ଏସବୁ ଅନ୍ଧବିଶ୍ୱାସ ମ୍ୟାଡ଼ାମ୍, ବରଂ ସତ୍ୟକୁ ବିଶ୍ୱାସ କରନ୍ତୁ, ନ୍ୟାୟ ଓ ଆଇନ କାନୁନ ଉପରେ ଭରସା ରଖନ୍ତୁ। ବାଇ ଦ we, ଆପଣମାନେ କମ୍ପ୍ଲେନ୍ କରିଥିଲେ ଯେ ଆପଣଙ୍କ ଘରେ କିଛି ଲୋକ ଜୋର ଜବରଦସ୍ତ ପଶି କିଛି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ।
ହଁ ଅଫିସର, କିଛି ଲୋକ ପ୍ଲମ୍ବର ବେଶରେ ଘରକୁ ପଶି ଆସିଲେ ଆଉ ଆମେ ସେମାନଙ୍କ କଥାକୁ ବିଶ୍ୱାସ କରିନେଲୁ।
ଗୁଡ୍, ବହୁତ ବଢ଼ିଆ। ଆପଣମାନଙ୍କ ସାହସିକତାକୁ ମୁଁ ପ୍ରଶଂସା ନ କରି ରହିପାରୁନି। ଏମିତି ଯଦି ପବ୍ଲିକ ପୋଲିସକୁ ସାହାଯ୍ୟ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ରାଜ୍ୟରୁ ଅପରାଧ ହଟିଯିବ। ଏନିୱେ, ଆମେ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ସେ ବଦମାସମାନଙ୍କ ସହ କାହା ସହିତ ଲିଙ୍କ ଅଛି ବୋଲି ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ଯଦି ସେମିତି କାହା ଉପରେ ସନ୍ଦେହ ଥାଏ ତାହେଲେ ଆପଣ ଆମକୁ କୁହନ୍ତୁ। ଆପଣଙ୍କର କେହି ଶତ୍ରୁ କିମ୍ବା ଆପଣଙ୍କ କମ୍ପାନୀର କେହି ଲୋକ କିମ୍ବା ଆପଣଙ୍କ ପରିବାରର କାହା ଉପରେ ସନ୍ଦେହ ହେଉଛି କି?
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ପରିବାରର କାହା ଉପରେ କାହିଁକି ସନ୍ଦେହ ଆସିବ? ଏ ପରିବାର ଲୋକ କ'ଣ ସେମିତି କିଛି କରିପାରିବେ?
ଏକ୍ଜାକ୍ଟଲି ଇନ୍ସପେକ୍ଟର, ଓଲଟା ଆମେମାନେ ସେମାନଙ୍କୁ ବାନ୍ଧିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଛୁ।
ଦେଖନ୍ତୁ, ମୁଁ ପରିବାର ଲୋକଙ୍କୁ ଦୋଷ ଦେଉନି, ମୁଁ ତ ଏମିତି ଲଳିତ ସାର୍ଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରୁଥିଲି। ଆମେ ପୋଲିସ ବାଲା ସବୁବେଳେ ସନ୍ଦେହୀ, ଦରକାର ପଡ଼ିଲେ ନିଜକୁ ବି ସନ୍ଦେହ କରିବାକୁ ପଡ଼ିଥାଏ। ଏନିୱେ, ସେ ବଦମାସ ମାନେ କେଉଁଠି ଅଛନ୍ତି?
ଆମେ ସେମାନଙ୍କୁ ସେଇ ରୁମ୍ରେ ବାନ୍ଧିକି ରଖିଛୁ।
ଆ ପାଇଁ ଏତେ ସବୁ ନାଟକ ହେଲା, ସବୁ ପ୍ଲାନ୍ ଇଏ ହିଁ ବିଗାଡ଼ିଦେଲା। ନା ସେ ଗୁଣ୍ଡାମାନଙ୍କୁ ରଗେଇଥାନ୍ତା, ନା ଏସବୁ ଡ୍ରାମା ହେଇଥାନ୍ତା। ଏବେ ଦେଖ, ଏବେ ଦେଖ କେମିତି ସୁଧାର ପିଲା ପରିକା କଥାବାର୍ତ୍ତା କରୁଛି। ଇଏ ବୋଧେ ଭୁଲି ଯାଉଛି ଯେ ସେ ଗୁଣ୍ଡାମାନେ ଆଗେ ପୋଲିସ ଆଗରେ ଆମ ନାଁ ହିଁ କହିବେ। ଏବେ କ'ଣ କରିବା କହ, କେମିତି ତାଙ୍କୁ ଅଟକେଇବା?
ଠିକ୍ ଅଛି, ଆମେ ଆସୁଛୁ।
ହେ ଭଗବାନ, ସେ ଚୋର ଗୁଡ଼ାକ ତ ଆମ ନାଁ କହିଦେବେ, ଆମ ପ୍ଲାନ୍ ବିଷୟରେ ସମସ୍ତେ ଜାଣିଯିବେ, ଆଉ ତାପରେ ଆମେ।